ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun Ice Cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଯୋଉଠି ଆଜ୍ଞା ପୂର୍ବ ଅଧ୍ୟାୟରେ ଛାଡ଼ିଥିଲୁ, ପୁଣି ଏବେ ସେଇଠୁ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା ଷ୍ଟୁଡିଓ ରାଉଣ୍ଡ 4। ପ୍ରତିଯୋଗୀ ହେଉଛନ୍ତି ମେଘନା ନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଏଇ ଗୀତ ବିଷୟରେ ଏତିକି ଆମେ କହିପାରିବା, ଯଦି ଏ ଗୀତକୁ ଆମେ ବୁଝିଗଲେ ତାହେଲେ ଜୀବନକୁ ବୁଝିଯିବା, ମତେ ଲାଗେ।
ଆଜ୍ଞା।
ନମିତା ମ୍ୟାମ୍ କଣ୍ଠଦାନ କରିଛନ୍ତି, କ୍ରିଏଟ୍ କରିଛନ୍ତି, ଏଇଠି ଅଛନ୍ତି। ମୁଁ ଖାଲି ମେଘନା ଗୋଟେ ନିଜସ୍ୱ, ଏଇଟା ମୋ ଇଚ୍ଛା ଜାଣିବା ପାଇଁ, ଗାଇଲା ବେଳର ଯଦି କିଛି ସ୍ମୃତି କେମିତି ଲାଗିଲା, ସତ କହିବେ କେମିତି ଲାଗିଲା, ତମେ ବୁଝିପାରିଲ ସେଇ ଯେଉଁ ଲେଖା ଗୁଡ଼ା, ଯେଉଁ ଧାଡ଼ି ଗୁଡ଼ା ସେଥିରେ ଆସୁଥିଲା? ଏଇଟା ମୁଁ ଖାଲି ପର୍ସନାଲି ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଫାଷ୍ଟ ଫାଷ୍ଟ ବୁଝିପାରିନଥିଲି, ତାପରେ ବହୁତ ଥର ଶୁଣିଲି, ବହୁତ ବଢ଼ିଆ ଲାଗିଲା, ବୁଝିପାରିଲି।
ବୁଝିପାରିଲେ ନା?
ଆଜ୍ଞା।
ଯିବା ଆପଣଙ୍କ ପରଫର୍ମାନ୍ସ ବୁଝିବା, ଆମ ଜଜେସ୍ କେମିତି ବୁଝେଇବେ ଆପଣଙ୍କ ପରଫର୍ମାନ୍ସକୁ। ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ମେଘନାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକିରି?
11 ବର୍ଷ ବୟସରେ ଏ ଜୀବନ ଦର୍ଶନ, ଏ ଭାବ, ଏ ଯେଉଁ ତଥ୍ୟ, ଯେଉଁ ଗୀତର ଯେଉଁ ଗଭୀରତା, ସେଟାକୁ ବୁଝିବା ପାଇଁ ବୟସ ନୁହେଁ, ଅନୁଭବ ଦରକାର। ମେଘନା ବୟସ ଆଉ ତାଙ୍କ ସିଙ୍ଗିଂ, ତାଙ୍କର ସିଙ୍ଗିଂ, ଲେଭେଲ୍ ଅଫ୍ ସିଙ୍ଗିଂ, ଟିକେ ସିଙ୍ଗିଂରେ ବଚପନା ବି ଅଛି, ପିଲାଳିଆମି ଅଛି, ମ୍ୟାଚୁରିଟି ବି ପୁରା ହେଇନି, ତେଣୁ ସେଇଟାକୁ ସେ କ୍ୟାଚ୍ କରିପାରୁନି। ଏ ଗୀତର ଫିଲିଙ୍ଗସ୍ ନଥିଲେ ଏ ଗୀତର ମାନେ କିଛି ନାହିଁ। ଶବ୍ଦ, ଲାଇନ୍, ବାକ୍ୟ ଯାହା ଯାହା କହୁଛି, କେବଳ ସେଟା ଫିଲିଙ୍ଗସ୍ ହିଁ କହୁଛି, ଇଏ କୌଣସି କଥା କହୁନାହିଁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ତମେ ଗୀତ ଗାଇଦେଲ, ବଢ଼ିଆ ଗାଇଦେଲ, କିନ୍ତୁ ସେ ଯେଉଁ ଭକ୍ତି ଭାବଟା ନା, ସେ ଭାବଟା ଟିକେ ଲ୍ୟାକ୍ କଲା। ତମେ ତ ବଢ଼ିଆ ସିଙ୍ଗର, ସେଥିରେ କିଛି କହିବାର ନାହିଁ। ଏଇଟା ତମେ ନମିତା ମ୍ୟାମଙ୍କ ଗୀତକୁ ଶୁଣିବ, ମାନେ ଭଲରେ ଶୁଣିବ, ତାହେଲେ ତୁମ ଆଖିରୁ ଠକ୍ ଠକ୍ ଲୁହ ଗାଇ ବହିବ, ବୁଝିଲ ନା? ସେଇ ଜିନିଷଟା କେବଳ ଲ୍ୟାକ୍ କଲା ମାମା, ଆଉ ନହେଲେ ତୁମେ ତ ଭଲ ସିଙ୍ଗର, କିଛି କହିବାର ନାହିଁ। Wishing you all the very best.
Thank you.
Manmohan sir, ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ଆଜି ତମେ ଯାହା ଗାଇଲ, ତମ ଗଳା ଭଲ, କିନ୍ତୁ ଏ ଗୀତର ଯେଉଁ କଥା ସମସ୍ତେ କହିଲେ, ମୋତେ ଏକ୍ଜାକ୍ଟଲି ଲାଗିଲା ସ୍କୁଲ ଫଙ୍କସନ୍ରେ ଗାଇଲା ଭଳିଆ, କମ୍ପିଟିସନ୍ ଲେବୁଲରେ ଗାଇଲା ଭଳିଆ ମୋତେ ଲାଗିଲାନି। ବଟ୍ ତମର ପାଖରେ ସେ ଦକ୍ଷତା ଅଛି, ଏତେ ବାଟ ଆସିଲଣି, ଷ୍ଟୁଡ଼ିଓ ରାଉଣ୍ଡ 4 କମ୍ ବଡ଼ କଥା ନୁହେଁ, ପାହାଚ ପରେ ପାହାଚ ଡେଇଁ ଚାଲିଛ, ଆଉ ଟିକେ ବଢ଼ିଆ ହେଇପାରିଥାନ୍ତା ଏଟା।
ଆଜ୍ଞା।
ସତରେ ଏ ଗୀତଟାକୁ ଶୁଣିଦେଲେ ଲାଗେ ଯେମିତି ଆପଣ ଆମ ଭିତରେ ରକ୍ତରେ ଚାଲି ଆସିକରି ସେ ଯେଉଁ ଇମୋସନଟା ବାହାରକୁ ଚାଲି ଆସେ ସେଇ ସମୟ। ଗୁଡ଼ାଏ ଗୀତ ଆପଣଙ୍କର ଫେଭରେଟ୍ ଅଛି ମୁଁ ଜାଣିଛି, କୁହନ୍ତି, ଏଇଟା ଆପଣ କେଉଁ ଜାଗାରେ ଥୁଅନ୍ତି ଆଉ ଆର ସେଇ ରେକର୍ଡ଼ିଂ ସମୟର କିଛି ଯଦି ସ୍ମୃତି ମନେ ଅଛି ଯଦି?
ପ୍ରଥମେ ଏତିକି କହିବି ଭୂପିନ୍ଦର, ମୁଁ ବହୁତ ଲକି। ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ମୋ ଉପରେ ଅଛି, ବଡ଼ମାନଙ୍କର ଆଶୀର୍ବାଦ ମୋ ଉପରେ ଏତେ ଅଛି, ସାନମାନଙ୍କର ସ୍ନେହ ଏତେ ଅଛି। ମୁଁ ଯେତେବେଳେ ପଛକୁ ଫେରିକି ଚାହେଁ, ମୋତେ ଲାଗେ ତାଙ୍କ ଇଚ୍ଛାରେ ମୁଁ ଏତେ ଭଲ ଭଲ ଗୀତ ଗାଇ ଦେଇଛି। ଯେତେବେଳେ ମୁଁ ପଛକୁ ଫେରେ, ଯାହା ହଉ ଯାହା ହଉ, ମୋତେ ଏଇ ଗୀତ ପରେ ଲାଗେ ମୋତେ ଆଉ କିଛି ଗାଇବା ଆବଶ୍ୟକ ବି ନାହିଁ। ମାନେ ଏଇଠି ସବୁ ସରିଯାଇଛି ମୋ ପାଇଁ, ମୋତେ ଲାଗେ ଯେମିତି। ମାନେ ମୋତେ ଯେତେବେଳେ କିଏ ବି ଫରମାଇଶ କରନ୍ତି କି ଗୋଟେ ଗୀତ ଆପଣ ଗାଇକି ଖାଲି ଶୁଣାନ୍ତୁ, ମାନେ ଅଟୋମେଟିକ୍ ଏଇ ଗୀତଟା ହିଁ ମୋ ମୁହଁରେ ଆସେ। ବହୁତ ଗୀତ ଗାଇଛି, କିନ୍ତୁ କ'ଣ କହିଲେ ମୋତେ ଲାଗେ ଯେମିତି ଗୋଟିଏ ଗୀତ ମୁଁ ଗାଇଛି, ମାନେ ଯେଉଁଥିରେ କି ମୋତେ ଲାଗେ ଯେ ମୋ ଆତ୍ମା ଶାନ୍ତି ହେଇଯାଇଛି। ଯେତେବେଳେ ଗାଇଥିଲି, ତମେ ଯେତେବେଳେ କହିଲ ନା ଗାଇଲା ବେଳେ, ସେତେବେଳେ କିଛି ଭାବି ହୁଏନି। ସେତେବେଳେ ମନଟା ରହିବ କେମିତି ସୁରରେ ଗାଇବି। ଯଦି ଠାକୁରଙ୍କ ଇଚ୍ଛା ହେଲା, ସେତେବେଳେ ଭାବଟା ସିଆଡ଼ୁ ପଳେଇ ଆସିବ ଭିତରେ। ଗାଇଲା ବେଳେ ଗୋଟେ ସିଙ୍ଗରର ସେଇଟା ଗୋଟେ ଅଟୋମେଟିକ୍ ଭାବ ଆସେ, ତାକୁ ଆମେ ଜବରଦସ୍ତି ତା ଭିତରେ ଆମେ ପୁଟ୍ କରୁନା, ସେଟା ଗୋଟେ ହେଇଯାଏ ହଉ ହଉ। ଆଉ ସେଥିପାଇଁ ବହୁତ ଗୋଟେ ସମର୍ପଣ ଭାବ ରହିବା ଦରକାର। ଏଇଟା ପ୍ରଥମ। ଗୀତ ଗାଇବାକୁ ଯାଉଛି, ମୋର ଯିଏ ରେକର୍ଡ଼ିଷ୍ଟ, ଯିଏ ରେକର୍ଡ଼ିଂ କରନ୍ତି ତାଙ୍କୁ ମୁଣ୍ଡିଆ ମାରିବି, ମ୍ୟୁଜିକ୍ ଡିରେକ୍ଟରଙ୍କୁ ମୁଣ୍ଡିଆ ମାରିବି, ମହାପ୍ରଭୁଙ୍କୁ ଦେଖିକି ମୁଣ୍ଡିଆ ମାରିବି, ସବୁ କରି କରି ଲାଷ୍ଟକୁ ଯିବି, ସେଇଠି ଛିଡ଼ା ହେବି, ଗାଇବି। ଆମ ଅଜଣାତରେ ସମସ୍ତଙ୍କର ଆଶୀର୍ବାଦ ଆସିଯାଏ, ଯେଉଁଟାକି କାମ ଦିଏ, ଏ ଭଲ ଗାଇବ। ଆମେ ଜାଣିପାରୁନା, ଆମ ପ୍ରଥା ଏଇଟା ଅଛି, ଏଇଟା ବି ଗୋଟେ ବହୁତ କାଉଣ୍ଟ କରେ। ମେଘନା କଥା କ'ଣ କହିବି, ସେ ଏତେ ଲକି, ତାକୁ ବି ଏ ଗୀତଟା ମିଳିଛି ଗାଇବା ପାଇଁ। କାହିଁକିନା ଏ ଗୀତକୁ ଆକ୍ଚୁଆଲି କ'ଣ କି, ଯେତେ ଭଲ ଗାଇଲେ ବି ମୁଁ ବି ଆଉ ଥରେ ଯଦି ଏଇଟା ଗାଇବି ବି, ମୁଁ ସେତେ ଭଲ ଗାଇପାରିବିନି। ୱାନ୍ସ ଗୋଟେ ଗୋଟେ ଜିନିଷ ନା ମା, ଗୋଟେ ଗୋଟେ ଥର ଉତରିଯାଏ, ଗୋଟେ ଗୋଟେ ଥର ହେଇଯାଏ। ମା, ତମେ ତମ ଅନୁସାରେ ବହୁତ ବଢ଼ିଆ ଗାଇଛ, ସୁରରେ ଗାଇଛ, ସବୁ ଅଛି। ଆଉ ଏଇ ଯେଉଁ କଥା ଭାବ କଥା କହିଲେ, ସେଇଟା ଅଟୋମେଟିକ୍ ତମ ପାଖକୁ ଆସିଯିବ। ଆଉ ଟିକେ ଯେତେବେଳେ ଜାଣିବ, ସବୁ ଗୀତରେ ଆସିଯିବ, କିଛି ଭାବିବାର ନାହିଁ। ହେଲା, ବହୁତ ବଢ଼ିଆ ଗାଇଲ।
Thank you ma'am.
Antara, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଆଜି ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ବହୁତ ଭଲ ଗାଇଲେ। ମୋତେ ଲାଗୁଛି ମ୍ୟାମ୍ ଯେତେ ସୁକୁନରେ, ଯେତେ ଇଜ୍ରେ ଗୀତଟା ଗାଇଛନ୍ତି, ସେଇଟାକୁ ତ ରେପ୍ଲିକେଟ୍ କରିବା ବହୁତ କଷ୍ଟ, କିନ୍ତୁ ତମେ ଭଲ ଗାଇଲ। ଆଉ ଟିକେ ମ୍ୟାମ୍ଙ୍କ ଭର୍ଜନଟା ଶୁଣିବ, ଯେମିତି ସେଇ ଯେଉଁ ଶାନ୍ତି ମିଳେ ସେଇ ଭର୍ଜନଟା ତାଙ୍କର ଶୁଣିକି, ଯେମିତି ସେମିତି ତମେ ଗାଇପାରିବ। All the best.
Thank you, thank you so very much. Prashant Padhi sir, ଆପଣଙ୍କ ପାଖକୁ ଆମେ ଆସିବୁ, କ'ଣ କହିବେ ମେଘନାଙ୍କ ଆଜିର ଏଇ ଗୀତର ପରଫର୍ମାନ୍ସକୁ ନେଇକି?
ମେଘନାକୁ ଆମେ କିଛି କହିବିନି ମୁଁ, କାହିଁକି ନା ଏତେ ବଡ଼ ହେଭି ୱେଟ୍ ସଙ୍ଗ, ମୁଁ 20 କିଲୋର ଓଜନ ବୋହିବା ମଣିଷ, ମୋତେ ଯଦି 100 କିଲୋର ଓଜନ ଦିଆଯିବ, ପୁଣି କୁହାଯିବ ତର୍ଜମା, ମୁଁ କିଛି କରିବିନି ତା ପାଇଁ। She is best in her song. ଏବେ ଯେତିକି ସେ ଗାଇଛି, ଯେତିକି ବୁଝିଛି, ସେ ସେତିକି ଗାଇଛି। ତେଣୁ ବୟସ କ୍ରମରେ, ଅନୁଭବ କ୍ରମରେ ଆଗକୁ ବି ସେ ଏଇ ଗୀତ ଗାଇଲା ବେଳେ ଦେଖି ଆହୁରି ଚେଞ୍ଜେସ୍ ଆସିଯିବ। ତେଣୁ ଆଜି ପାଇଁ ସି is perfect. ଆଉ ଆଠୁ ଅଧିକ ମୁଁ କିଛି କମେଣ୍ଟ ତା ପାଇଁ ଦେଇପାରିବିନି।
Thank you sir.
ତେବେ ଆଜି ପାଇଁ ମୋ ତରଫରୁ ଧନ୍ୟବାଦ ଜଣାଉଛି, ଏମିତି ଗୋଟେ ବଢ଼ିଆ ଗୀତ ଗାଇଛି ସିଏ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବହୁତ ବଢ଼ିଆ ଭାବରେ ଆପଣ ଆମକୁ ବୁଝେଇଲେ, ବଢ଼ିଆ ଲାଗିଲା ଆପଣଙ୍କ କଥା ଗୁଡ଼ା। ଏବେ ମାର୍କସ ଆଡ଼କୁ ଯିବା, ହଁ ଜାଣିବା।
ଆଜ୍ଞା।
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେବେ ମେଘନାଙ୍କୁ? 6.5। ଗୀତା ଆପା, ଆପଣ କେତେ ମାର୍କ ଦେବେ? 6.5। ମନମୋହନ ସାର୍, ଆପଣ କେତେ ମାର୍କ ଦେବେ? 6। ତ ମାର୍କସ ମିଳିଯାଇଛି, ଯାହା ବି ମାର୍କସ ଆପଣଙ୍କୁ ମିଳିଲା ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କାହିଁକି ଏ ମାର୍କସ ଆପଣଙ୍କର। ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ ଘଟିବ। ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ। Thank you.
ପ୍ରଭୁ ଜଗନ୍ନାଥ। ମୁଁ ବି ନମିତା ଅଗ୍ରୱାଲ ହେବି।
ଏବେ ଆଉ ଗୋଟେ ଯୋଡ଼ିଙ୍କୁ ମଞ୍ଚ ଉପରକୁ ଡାକିବା ଡୁଏଟ୍ ପରଫର୍ମାନ୍ସ ପାଇଁ, ଆଉ ସେଇ ଦି ଜଣ ହେଉଛନ୍ତି ତୃଷ୍ଣା ଓ ଯାଜ୍ଞସେନୀ। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ଇଏ ମଞ୍ଚକୁ ଡାକିବା।
ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେ ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେ ପୁଣି। ଚଖାଇ ତୁଳସୀ ପାଣି ଲୋ, ଚଖାଇ ତୁଳସୀ ପାଣି। କି ମାୟା କଲା ସେ ରସିକ ମଣି ଲୋ। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେ ପୁଣି। ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି, କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେ ତୁଳସୀ ପାଣି। ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି, କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେ ତୁଳସୀ ପାଣି। ଯମୁନା ପାଣିରେ ପିରତି ରଙ୍ଗଲୋ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ଯମୁନା ପାଣିରେ ପିରତି ରଙ୍ଗଲୋ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ପୁଣ୍ୟର ରାଇଜେ ତୁଳସୀ ରାଣୀ ଲୋ। ଲାଗେ ନା ଲାଗେ ନା ଲାଗେ ନା ସିନା ରାଧା ଯାଉଥିଲା ବାହାନା କରି, ବଡ଼ ଦେଉଳକୁ ମତେ ନେଉଛି ସେ ଲଗାଇ ଡୋରି। ଶ୍ୟାମ କୁଞ୍ଜି ସିନା ରାଧା ଯାଉଥିଲା ବାହାନା କରି, ବଡ଼ ଦେଉଳକୁ ମତେ ନେଉଛି ସେ ଲଗାଇ ଡୋରି। ରାଧାର କାଖରେ କଳସୀ ମିଛ ଲୋ, କାଳିଆ ଠାରେ ମୋ ରାଗିବା ମିଛ। ରାଧାର କାଖରେ କଳସୀ ମିଛ ଲୋ, କାଳିଆ ଠାରେ ମୋ ରାଗିବା ମିଛ। ଭୁଲି ମୁଁ ପାରେ ନା ତା ଶ୍ୟାମ ଠାଣି ଲୋ। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେ ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେ ପୁଣି। ଚଖାଏ ତୁଳସୀ ପାଣି ଲୋ, ଚଖାଏ ତୁଳସୀ ପାଣି। କି ମାୟା କଲା ସେ ରସିକ ମଣି ଲୋ। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ମୁଁ ବି ନମିତା ଅଗ୍ରୱାଲ ହେବି।
ତୃଷ୍ଣା ଓ ଯାଜ୍ଞସେନୀ, ଗୋଟେ କଥା କହିବି, ଦେଖିବାକୁ ଭାରି ବଢ଼ିଆ ଲାଗୁଥିଲା ଆପଣ ଯେମିତି ଆଉ ଉଭୟ ମିଶିକିରି ଗୋଟେ ଭଲ ଲାଗୁଛି ଅନ୍ ଷ୍ଟେଜ୍, କିନ୍ତୁ ଆପଣଙ୍କ ପରଫର୍ମାନ୍ସ ଆମ ଜଜେସକୁ କେତେ ଭଲ ଲାଗିଛି ସେଇଟା ଜାଣିବା। କିନ୍ତୁ ଏଥର ଆରମ୍ଭ କରିବା ଅନ୍ତରା ଆପଣଙ୍କଠୁ। ଅନ୍ତରା, କ'ଣ କହିବେ ତୃଷ୍ଣା ଓ ଯାଜ୍ଞସେନୀଙ୍କର ପରଫର୍ମାନ୍ସକୁ ନେଇକି?
ଦି ଜଣ ପ୍ରଫେସନାଲ ସିଙ୍ଗର ମିଶିକି ଯେମିତି ଗାଆନ୍ତି ସେମିତି ଗାଇଲେ।
ନିର୍ମାଲ୍ୟ ନଗର ନାଗର ମଣି।
କୋଅର୍ଡିନେସନ ବହୁତ ଭଲ ଥିଲା। ମୁଁ ଆକ୍ଚୁଆଲି ମଝି ମଝିରେ ଦି ଜଣଙ୍କର ଭଏସ୍ ଟେକ୍ସଚର ବି ପାଖାପାଖି ସେମ୍ ଲାଗୁଥିଲା, ମୁଁ ବୁଝିପାରୁନଥିଲି କେଉଁଟା କିଏ ଗାଇଛନ୍ତି, ବଟ୍ ଦି ଜଣ ଯାକ ବ୍ୟୁଟିଫୁଲି ଗାଇଲେ। ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ପରଫର୍ମାନ୍ସ। ଆଉ ବାକି ଯାହା ଛୋଟ ମୋଟ ମାନେ ଉପର ତଳ ଯାହା ବି ହେଇଛି, ମାନେ ଗୁରୁମାନେ ଅଛନ୍ତି ସେମାନେ କହିବେ, ବଟ୍ ମୋତେ ଅନ୍ the whole performance ବହୁତ ବଢ଼ିଆ ଲାଗିଲା।
Thank you, ma'am.
Prashant Padhi sir, କ'ଣ କହିବେ ତୃଷ୍ଣା ଓ ଯାଜ୍ଞସେନୀଙ୍କ ପରଫର୍ମାନ୍ସକୁ ନେଇକି?
ଦୁଇ ଜଣଙ୍କର ଯୋଡ଼ି ପୁରା ମାର୍ଭଲସ୍ ଥିଲା। ଦୁଇ ଜଣଙ୍କର ଇଣ୍ଟରାକ୍ସନ୍ ବହୁତ ବଢ଼ିଆ, ଗାୟିକି ଷ୍ଟାଇଲ୍ ବହୁତ ବଢ଼ିଆ। ଆଉ ଏଥିରୁ ପ୍ରମାଣ ହେଇଯାଉଛି ଯେ ଏମାନେ ବହୁତ ଇମ୍ପ୍ରୁଭମେଣ୍ଟ କରି ଆସୁଛନ୍ତି। ମୁଁ ଆଗର ଦିନର ଗୀତ ଏବର ଗୀତ ଭିତରେ ଦେଖୁଛି ଫରକଟା ବହୁତ ଡେଭଲପ୍ ହେଉଛି ଦୁଇ ଜଣଙ୍କର। It is good sign, ବହୁତ ଭଲ ଶୁଭ ସୂଚନା ଆମ ପାଇଁ, ଆମ ପାଇଁ ତ ଖାଲି ନୁହଁ, ସାରା ଓଡ଼ିଶା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆସିବା, ଆପଣଙ୍କୁ କେମିତି ଲାଗିଲା ତୃଷ୍ଣା ଆଉ ଯାଜ୍ଞସେନୀଙ୍କ ପରଫର୍ମାନ୍ସ?
ଏଇ ରାଉଣ୍ଡରେ ମୁଁ ପର୍ସନାଲି କହିବି, ଏ ଡୁଏଟ୍ ରାଉଣ୍ଡରେ ମୋତେ ଯାଜ୍ଞସେନୀର ପରଫର୍ମାନ୍ସଟା ବହୁତ ହି ବ୍ରାଇଟ୍ ଅଧିକା ଲାଗିଲା as compare to all other rounds.
Thank you, sir.
ଯେତେ ପର୍ଯ୍ୟନ୍ତ ସେ ଗାଇଛି ଏଇଟା ତାର ବେଷ୍ଟ ବୋଲି ମୁଁ କହିପାରିବି ଏ ପର୍ଯ୍ୟନ୍ତ ଏଯାବତ୍। ତୃଷ୍ଣାର ଭଏସ୍ ବହୁତ ବଢ଼ିଆ, ତାର କିଛି ଅସୁବିଧା ନାହିଁ। ଓଭରଅଲ୍ ସମସ୍ତଙ୍କର ବଢ଼ିଆ, ଆଉ କାନକୁ ଗୋଟେ ବହୁତ ସମୟ ପରେ ଗୋଟେ ଲାଗିଲା ସୁନ୍ଦର ଗୀତଟେ। Thank you.
Thank you, sir. Thank you.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ତୃଷ୍ଣା ଆଉ ଯାଜ୍ଞସେନୀଙ୍କ ପରଫର୍ମାନ୍ସ?
ଯାଜ୍ଞସେନୀ ଆଉ ତୃଷ୍ଣାର ଯେଉଁ ଯୁଦ୍ଧ ଲାଗିଲା, ସଙ୍ଗୀତର ମହାଯୁଦ୍ଧ ଏଇଠି ଲାଗି ଚାଲିଛି ଆଜି ଲାଗିଲା, ପ୍ରକୃତରେ ଗୋଟେ ଯୁଦ୍ଧ ଲାଗିଲା ଭଳିଆ ଲାଗିଲା। ଟିମ୍ବର ତ ଜଣଙ୍କ ନିଶ୍ଚୟ ଅଲଗା, ଯେହେତୁ ଗୀତ ଟ୍ୟୁନିଂଟା ଇଏ ଯାହା କରୁଛି କାମ, ସିଏ ଆଉ ଗୋଟେ ଟିକେ ଅଲଗା କରୁଛି। ସିଏ ଯେତେବେଳେ ଅଲଗା କାମ କରୁଛି, ସେଇଟା ମାଇନ୍ୟୁଟଲି ଦେଖିଲେ ଶୁଣିଲେ ଜଣାପଡ଼ିବ ଜିନିଷଟା। ସେଇଟା ମୋତେ ଭାରି ଭଲ ଲାଗିଲା। ଟିମ୍ବର ତ ଅଲଗା, 19-20 ତ ହେବା କଥା ହେବ। All the very best.
Thank you, ma'am.
All the very best. ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇ?
ଯାଜ୍ଞସେନୀ ବହୁତ ଓପନ୍ ଥିଲା। ତୃଷ୍ଣା ତା ଟିମ୍ବରରେ ଇଟସେଲ୍ଫ ଗୋଟେ ମିଠାସ ଅଛି। ତ ଦୁଇ ଜଣ ଯାକ ଉଭୟ ପରିପୂରକ ହେଇକି ଅଛନ୍ତି, କିନ୍ତୁ ବଢ଼ିଆ ଭଏସ୍ ଦୁଇ ଜଣ ଯାକଙ୍କର, ବଢ଼ିଆ ଭଏସ୍। ଭଏସ୍ରେ କିଛି କହିବାର ନାହିଁ, ଭାବିବାରେ କିଛି ନାହିଁ।
Thank you, sir.
ଓକେ।
ବହୁତ ବହୁତ ଧନ୍ୟବାଦ ସାର୍।
ଏତେ ବଢ଼ିଆ ଗୀତଟିଏ, ମାନେ ସମସ୍ତେ ଏନ୍ଜୟ କରନ୍ତି। ନମିତା ମ୍ୟାମ୍, ଆପଣଙ୍କ ଇଏ ଗୀତ ଉଭୟ ମିଶିକି ଚେଷ୍ଟା କରିଛନ୍ତି, କ'ଣ କହିବେ ତୃଷ୍ଣା ଆଉ ଯାଜ୍ଞସେନୀଙ୍କ ପରଫର୍ମାନ୍ସ ବିଷୟରେ ଯିବା?
ଦୁଇ ଜଣଙ୍କର ଟିମ୍ବର ପାଖାପାଖି ଟିମ୍ବର ଅଛି। ଆଉ ଟିକେ ଖାଲି ତା ଦେହରେ ଦରକାର ଥିଲା ମସଲା ଟିକେ ଦରକାର ଥିଲା। ଗୋଟେ ଚା ଯେଉଁ ଆମେ ବନଉ, ଗୋଟେ ମସଲାଟି ବି ହୁଏ ନା, ନହେଲେ ଗୋଟେ ଯଦି କୌଣସି ଗୋଟେ ଡିସ୍ରେ ଯଦି ଛୁଙ୍କଟା ବହୁତ ବଢ଼ିଆ ହେଇଥିବ ନା, ତାହେଲେ ସେଇଟା ପୁରା ଗୋଟେ ହଟକେ ହେଇଯାଏ। ତ ଏଇ ଛୁଙ୍କଟା ଟିକେ ସ୍ଲାଇଟ୍ କମିଲା ଭଳିଆ ଲାଗିଲା। ଆଉ ନେକ୍ସଟ ଯେତେବେଳେ ଦେବ, ପୁରା ବଢ଼ିଆ କି ଛୁଙ୍କ ଦେବ, ଯେମିତି ମାନେ ଚାରିଆଡ଼େ ଖାଲି ମହକିବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ମାର୍କସ ଜାଣିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଯାଜ୍ଞସେନୀଙ୍କ ପାଇଁ ଆପଣ କେତେ ମାର୍କ ଦେଉଛନ୍ତି? 7.5। ୱାଓ। ତୃଷ୍ଣାଙ୍କ ପାଇଁ ସିକୁନି ମାନେ କେତେ ମାର୍କ ଦେବେ? 7, not bad. Gita ଅପା, ଆପଣ ଯାଜ୍ଞସେନୀଙ୍କ ପାଇଁ କେତେ ମାର୍କ ଦେବେ? 7.5। ୱାଓ, ବହୁତ ବଢ଼ିଆ। ଗୀତା ଅପା, ଆପଣ ତୃଷ୍ଣାଙ୍କୁ କେତେ ମାର୍କ ଦେବେ? 7, 7, ବହୁତ ବଢ଼ିଆ। ମନ୍ମଥ ସାର୍, ଯାଜ୍ଞସେନୀଙ୍କୁ ଆପଣ କେତେ ମାର୍କ ଦେବେ? 7, 7। ଆଉ ତୃଷ୍ଣାଙ୍କୁ ଆପଣ କେତେ ମାର୍କ ଦେବେ ମନ୍ମଥ ସାର୍? 6.5। ତ ଓଭରଅଲ୍ ଉଭୟ ଭଲ ଭଲ ମାର୍କ ଆପଣ ପାଇସାରିଛନ୍ତି। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ ମାର୍କସ୍ ପାଇଁ। ଆଉ ଏତିକି ଅନୁରୋଧ, ନିଜ ନିଜ ଜାଗାରେ ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। Thank you so much. ଚାଲନ୍ତୁ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସେ ହେଉଛନ୍ତି ସମୃଦ୍ଧି ପଟ୍ଟନାୟକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ସମୃଦ୍ଧି ପଟ୍ଟନାୟକ।
ଆଜ୍ଞା ସାର୍।
ପରଫର୍ମାନ୍ସ ସରିଗଲା?
ଆଜ୍ଞା।
ଆପଣଙ୍କୁ କିଏ କହିଛନ୍ତି ଏଇଟା ଗୋଟେ ବହୁତ ବଡ଼ ହିଟ୍ ଗୀତ ବୋଲିକି?
ଆଜ୍ଞା।
କହିଥିଲେ କିଏ?
ମାମା ବାପା କହିଥିଲେ।
କହିଥିଲେ ନା? ହଉ, ମନ୍ମଥ ସାର୍, କ'ଣ କହିବେ ସମୃଦ୍ଧିଙ୍କର ଆଜିର ପରଫର୍ମାନ୍ସକୁ ନେଇକିରି?
ଛୋଟ ପ୍ୟାକେଟ୍ ବଡ଼ା ଧମାକା।
Thank you sir.
Jagannath ମହାପ୍ରଭୁ ତାକୁ ତା କଣ୍ଠରେ କଳା ଦେଇଛନ୍ତି। ଆଉ ସେ କଳାକୁ ପ୍ରସ୍ଫୁଟିତ କରୁଛି। ସଙ୍ଗୀତମୟ ଯାତ୍ରାର ଭବିଷ୍ୟତ ବହୁ ସମୃଦ୍ଧ, ଭାବିବାରେ କିଛି ନାହିଁ। ଯଦି ଆଜି ତ ପିଲା ଅଛି, ଯଦି ଏଇ ନିଷ୍ଠା, ଏଇ ଇଣ୍ଟରେଷ୍ଟ ଯଦି ବଜାୟ ରଖିବ, ତାହେଲେ ଡେଫିନେଟଲି ଆଗାମୀ ଦିନରେ ମୁଁ ବି ନମିତା ଅଗ୍ରୱାଲ ଭଳିଆ ସମୃଦ୍ଧି ପଟ୍ଟନାୟକ ହେବି, ସିଏ ହେଇପାରିବ, ଭାବିବାରେ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବଡ଼ ଷ୍ଟେଟମେଣ୍ଟ।
Thank you sir.
ଏବେ ଯିଏ ସତରେ ଗାଇଛନ୍ତି, ଯେଉଁ ଗୀତଟା ଆପଣ ଗାଇଲେ ସେଇଟା ଅସଲରେ ମ୍ୟାଡ଼ାମ୍ ଗାଇଥିଲେ।
ଆଜ୍ଞା, ମୁଁ ଜାଣିଛି।
ତମେ ଜାଣିଛ ଏଇଟା ଆଉ ବହୁତ ବଡ଼ ହିଟ୍ ବି ହେଇଥିଲା। ତ ନମିତା ମ୍ୟାମ୍ କ'ଣ କହିବେ?
ସେ କଳା କଇଁ ହେଇକି ଆସିଛି ଦେଖ।
ପିନ୍ଧିଛି।
ତା ଗୀତକୁ ତା ଡ୍ରେସ୍ ପୁରା ମ୍ୟାଚ୍ କରିଯାଇଛି। ମୁଁ ଯେତେବେଳେ ଗୀତଟା ଗାଇଲି ନା, ମାନେ କାଳିଆ ଠାକୁର ଏମିତି ତାଙ୍କୁ ଯାହା ମାଗିଦେବ ସେ ସେଇଆ ଦେଇଦେବେ। ତମେ ଯଦି ଅତି ଭକ୍ତିରେ ତାଙ୍କୁ ଡାକିକି ମାଗି ଦେଇଛ, ସେ ପୂରଣ ହିଁ କରିଦେବେ। ତେଣୁ ମୁଁ ଯାହା କହିଥିଲି, ମୁଁ କହିଲି ପ୍ରଭୁ କହିଛି ଯେ ଗୀତରେ କହିଦେଇଛି। ପ୍ରଭୁଙ୍କ ରଙ୍ଗ କାହାକୁ ଭଲ ନ ଲାଗିବ? ଏଇଟା ମୁଁ ଭକ୍ତିରେ ଆଉ ଭାବରେ କହିଦେଇଛି। ସତକୁ ସତ ମୋତେ ସେଇଆ କରିବନି, ମୋ ବାହା ହେବାକୁ ନହେଲେ ଯଦି ତମେ ବାହା ହେବ ମୋତେ। ତେଣୁ ମୋ କଥାଟା ମୁଁ ପୁଣି ନେଇକି ପଳେଇ ଆସିଥିଲି ତାଙ୍କ ପାଖରୁ। ବହୁତ ବଢ଼ିଆ ଗାଇଲ ତମେ, ବହୁତ ଭଲ ଗାଇଲ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଅନ୍ତରା ମ୍ୟାଡ଼ାମଠୁ ବୁଝିବା, ଜାଣିବା, ଅନ୍ତରା କ'ଣ କହିବେ?
ସମୃଦ୍ଧି ଆଜି ସେଥିପାଇଁ କଳା ପିନ୍ଧିକି ଆସିଛନ୍ତି ବୋଧେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତ ଦେ। ବହୁତ କ୍ୟୁଟ୍ ଦେଖାଯାଉଛ ଆଉ ଗାଇଲ ବି ସେତିକି ସୁନ୍ଦର। ଏତେ ଛୋଟ ବୟସରେ ଏତେ ଭଲ ଗାଇବା ପସିବଲ୍ ନୁହେଁ, ବଟ୍ ଯେତିକି ଗାଇଲ ମୋତେ ବହୁତ ଭଲ ଲାଗିଲା। All the very best.
Thank you. Prashant Padhi sir, କ'ଣ କହିବେ ସମୃଦ୍ଧିଙ୍କର ଆଜିର ପରଫର୍ମାନ୍ସକୁ ନେଇକିରି?
ଅନୁଭବ ଯେତିକି ସେ ଅନୁସାରେ ଗାଇ ଚାଲିଛି। ତା ପଛରେ ଯେଉଁ ଜଗନ୍ନାଥର ଫଟୋ ଆସୁଛି, ଯେଉଁ ମୂର୍ତ୍ତିଟା ଆସୁଛି, ମୁଁ ଭାବୁଛି ସେଇଠି ତାକୁ କିଛି ପାୱାର ଆସିଯାଉଛି।
ଓହ, ସେଇଟା
ନହେଲେ ଏମିତିଆ ଏଇ ଏତେ କମ୍ ବୟସରେ ଏତେ ସୁନ୍ଦର ଗୀତ ନିଭେଇବା, that two Namita ମ୍ୟାଡ଼ାମଙ୍କର ବହୁତ ପପୁଲାର ଗୀତକୁ ଲୋକଙ୍କ ଆଗରେ ଗାଇବା, ଇଏ ତା ପାଇଁ ଯେତିକି ଖୁସି ଆଉ ପ୍ରଶଂସାର କଥା, ତାହାଠୁ ବେଶୀ ଖୁସି ମୁଁ ହେଉଛି, ବେଶୀ ପ୍ରଶଂସା କରିବି, କାହିଁକିନା ଆମର ଜଜେସ୍ ମାନେ ଯେଉଁମାନେ ଏ ଦରଘଡ଼ା ମାଟି କଣ୍ଢେଇକୁ କେତେ ନିଷ୍ଠା ସହିତ ଗଢ଼ିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ କେତେ ଟିପ୍ସ ଦେଇଛନ୍ତି, ସୋ that ଆଜି ଏଇ ଲେଭେଲରେ ସେମାନେ ପହଞ୍ଚି ପାରିଛନ୍ତି। ତେଣୁ ରିଏଲି ସେ ଯେଉଁ ଗାଉଛି, ସୋ ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ।
Thank you sir.
Srikanth Gautam sir, ଆପଣଙ୍କ ପାଖକୁ ଆସିବା, ସମୃଦ୍ଧିଙ୍କର ଆଜିର ପରଫର୍ମାନ୍ସକୁ ନେଇ ଆପଣ କ'ଣ କହିବେ?
ସମୃଦ୍ଧି ଗୀତ ବିଷୟରେ କିଛି କହିବାର ନାହିଁ, କାହିଁକିନା ଆରମ୍ଭରୁ ସିଏ ହେଉଛି ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ, ସବୁଠୁ ସର୍ବକନିଷ୍ଠା ପ୍ରତିଯୋଗୀ ଏବଂ ସବୁଠୁ ବୟସରେ ଅତି ମ୍ୟାଚୁର, ମାନେ ବହୁତ ହି ବଡ଼ ବୟସ ତାର, ମାନେ ତା ବୟସରେ ବହୁତ ବରିଷ୍ଠ ବୟସ ତାର। କନିଷ୍ଠ ବୟସ ଆଉ ବୟସଟା ହେଉଛି ବରିଷ୍ଠ, କଣ୍ଠ ବରିଷ୍ଠ, ଇଏ ହେଉଛି ତାର କମ୍ବିନେସନ୍। ମୁଁ ତ ଖାଲି ତାକୁ ଦେଖିକି ରହିଯାଉଛି, ମୁଁ ତା ଗୀତ କ'ଣ ଶୁଣୁଛି କି ଆଉ? ମୁଁ ଆଉ ତା ଗୀତ ଶୁଣୁନି, ଗୀତ ଶୁଣିବା ବନ୍ଦ କରିଦେଇଛି, ଏବେ ଖାଲି ଦେଖୁଛି, ତାକୁ ଦେଖିକି ଅନୁଭବ କରୁଛି। ହେ ପ୍ରଭୁ, ହଉ ଚାଲ ଆଗକୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ନାନୀ ନମ୍ବର 1?
ମୋ ନାନୀ ନମ୍ବର 1 ହେଲା, ମାନେ ମୁଁ ବି ନମିତା ଅଗ୍ରୱାଲ ହେବି 2024ର ସବୁଠୁ ବୟସରେ ଅଧିକା ନା। ଆଉ ମୋ ନାନୀ ନମ୍ବର 1 ସବୁଠୁ ବୟସରେ ଅଧିକା ନୁହଁ?
ମୁଁ ତ ସବୁଠୁ ଛୋଟ।
ସବୁଠୁ ଛୋଟ? ଆଚ୍ଛା, ମୁଁ ଜାଣିନଥିଲି। ଆଚ୍ଛା, ଏ ଦିଦିମାନେ ସମସ୍ତେ ଭଲ ନା?
ଆଜ୍ଞା ମ୍ୟାମ୍।
ସବୁ ଦିଦି ବହୁତ ଭଲ ନାଇଁ କି?
ଆଜ୍ଞା ମ୍ୟାମ୍।
ମୁଁ କେବଳ ଅପେକ୍ଷା କରିଛି ମୋ ନାନୀ ନମ୍ବର 1 କେବେ ଓଡ଼ିଶାରେ ନମ୍ବର 1 ସିଙ୍ଗର ହେଇକି ସେ ବାହାରିବ। ମୋର କେବଳ ସେତିକି ଅପେକ୍ଷାରେ ଅଛି ମୁଁ।
Thank you ma'am.
ବାସ୍, ମୋର ଆଶୀର୍ବାଦ ସବୁବେଳେ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଗୋଟେ ବଡ଼ ସିଙ୍ଗର ହେଇ ବାହାରିବ, ଏଇ ମଞ୍ଚର ନାଁ ରଖିବ ତମେ। ମୁଁ ବି ନମିତା ଅଗ୍ରୱାଲ ହେବି, ସିଦ୍ଧାର୍ଥ ଟିଭି, ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ନାଁ ରଖିବ ତମେ। Okay, all the very best.
Thank you ma'am.
ଏବେ ସିଧାସଳଖ ମାର୍କସ ଇଆଡ଼କୁ ଯିବା। ମନ୍ମଥ ସାର୍ଙ୍କୁ କହିଦିଅନ୍ତୁ, ଯେ ସାର୍, ମୁଁ ବା ଆପଣଙ୍କ ଗୀତ ଗାଇଲି, ମୋତେ ଟିକେ ମାର୍କଟା ଦେଇ ଦେଉନାହାନ୍ତି।
ସାର୍, ମୁଁ ଆପଣଙ୍କ ଗୀତ ଗାଇଲି, ଆପଣ ମୋତେ ମାର୍କ ଦିଅନ୍ତୁ।
କଥା ଉଠୁ ଏ ଦୁନିଆ ସାରା କଳା।
7, ବହୁତ ବଢ଼ିଆ।
Thank you sir.
ଏବେ ଶ୍ରୀକାନ୍ତ ଗୌତମ ସାର୍ଙ୍କୁ କହିବ, ଶ୍ରୀକାନ୍ତ ଗୌତମ ସାର୍, ମୁଁ ବା ଆପଣଙ୍କ ଝିଅ, ମୋତେ ଗୋଟେ ମାର୍କ ଟିକେ ଦେଉନାହାନ୍ତି।
ସାର୍, ମୁଁ ଆପଣଙ୍କ ପରା ଝିଅ, ମୋତେ ଟିକେ ମାର୍କ ଦିଅନ୍ତୁ।
ସେଇ ବଂଶୀ ସୁର, ସେଇ ପ୍ରୀତି ସୁର, ସେଇ ବଂଶୀ ସୁର, ସେଇ ପ୍ରୀତି ସୁର।
7.5।
Thank you sir.
ଏବେ କହିବ, ଗୀତା ମ୍ୟାଡ଼ାମ୍, ମୁଁ ଆପଣଙ୍କ ନାନୀ ନମ୍ବର 1, ନାନୀ ନମ୍ବର 1କୁ କ'ଣ ମାର୍କ ଦେବେନି?
ଗୀତା ମ୍ୟାମ୍, ମୁଁ ଆପଣଙ୍କର ନାନୀ ନମ୍ବର 1, ଆପଣ ମୋତେ ମାର୍କ ଦେବେନି କି?
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋ
ଦେଇଦେଲେ 7.5।
Thank you ma'am.
ବଢ଼ିଆ ମାର୍କ ନାନୀ ନମ୍ବର 1 ବା ସମୃଦ୍ଧି ଆପଣ ପାଇଛନ୍ତି। ଏଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା, ଯେଉଁ ଜାଗାରୁ ଆସିଥିଲ ଚେଷ୍ଟା କରିକି ଧୀରେ ଧୀରେ ସେଇ ଜାଗାକୁ ଚାଲିଯାଅ।
Thank you sir.
କଳା କଇଁ କରିଦେ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଘାସ।
ବର୍ତ୍ତମାନ ଆମ ସହିତ ବିଶେଷ ବିଚାରକ ଭାବରେ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ସେ ଆମ ସହିତ ଅଛନ୍ତି, ଆମ ଗହଣରେ ଅଛନ୍ତି। ଯଦି ତାଙ୍କ ମୁଖରୁ କିଛି ନ ଶୁଣିବା କ'ଣ ଭଲ ଲାଗିବ? ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ଆମେ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ସ୍ୱାଗତ କରିବା ଆମ ଇଏ ମଞ୍ଚକୁ।
ବୋଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବୋଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ପରବର୍ତ୍ତୀ ଯୋଡ଼ି ଯିଏ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ଲୋପାମୁଦ୍ରା ଓ ଶ୍ରଦ୍ଧାଶ୍ରୀ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବା ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ଆଜି ମରିଗଲେ କାଲି କେତେ ଦିନ ହୋ, ସାଥିରେ ଯିବନି ଧନ ଜନ ହୋ। ପୁରୀ ଗଲେ ମିଳେ ପୁଣ୍ୟ ଯେତିକି ହୋ, ମରିଗଲା ପରେ ସମ୍ପତ୍ତି ସେତିକି ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସେ ଧନ ନେଇ ଆସନ୍ତି। ଯିବା ଗଲା ବେଳେ ସାଙ୍ଗରେ ନିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କାଲି କାଲି କହି କାର୍ତ୍ତିକ ସରିଲା ହୋ, କଳା ସାଆନ୍ତର ଡୋରି ନ ଲାଗିଲା ହୋ। କାଲି କାଲି କହି ରାବଣ ମରିଲା ହୋ, ସରଗକୁ ସିଢ଼ି ବାନ୍ଧି ନ ପାରିଲା ହୋ। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଢ଼ି ବାନ୍ଧନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ସ୍ୱର୍ଗକୁ ସିଢ଼ି ବାନ୍ଧନ୍ତି। ସରଗ ଦୁଆରୁ ମୁଠାଇ ମାଟି ମୁଁ ଆଣନ୍ତି ହେଲାଣି ମନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ମୁଁ ଟିକେ ପୁରୀ ଯାଆନ୍ତି, ନିର୍ମାଲ୍ୟ ନେଇ ଆସନ୍ତି। ଯିବା ଗଲା ବେଳେ ତୁଣ୍ଡରେ ଦିଅନ୍ତି ଧରି ଜଗନ୍ନାଥ ନାମ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
ଲୋପାମୁଦ୍ରା ଓ ଶ୍ରଦ୍ଧାଶ୍ରୀ, କେଡ଼େ ସୁନ୍ଦର ଗୀତଟିଏ। ମାନେ ଏ ଗୀତର ମହତ୍ଵ ବହୁତ ଅଧିକା।
ଆଜ୍ଞା।
ନାଇଁ, ଯଦି ଆମେ ବୁଝିଥିବା ଏ ଗୀତର ମହତ୍ଵକୁ। ଏବେ ଯିବା ଜଜେସଠୁ ଜାଣିବା ଆପଣଙ୍କ ପରଫର୍ମାନ୍ସର ମହତ୍ଵ କେତେ ରହିଲା। ଗୀତା ଆପା, ଆପଣଙ୍କ ପାଖକୁ ଆସିବି। କେତେ ସୁନ୍ଦର ଗୀତଟିଏ ଉଭୟଙ୍କର।
ଓହ, ମନ ଖୁସ କରିଦେଲେ ଲୋପାମୁଦ୍ରା ଆଉ ଶ୍ରଦ୍ଧାଶ୍ରୀ।
Thank you so much.
ସତରେ ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିପାରିଲିନି କିଏ କ'ଣ ଗାଉଛି, ଖାଲି ଦେଖିକି ଜାଣିପାରୁଥାଏ ଭଏସରେ ଲୋପାମୁଦ୍ରା ଏଇଟା ଗାଉଛି, ଶ୍ରଦ୍ଧାଶ୍ରୀ ସେଇଟା ଗାଉଛି। ଏତେ ସୁନ୍ଦର ଭାବରେ ଦୁଇ ଜଣ ଯାକ ଟକରା ଟକରି କରିଛ ଆଉ ଚାହିଁଛ ଦୁଇ ଜଣ ଯାକ ଦୁଇ ଜଣ ଆରେ ମିଶେଇକିରି ଗାଇଛ, ସେଇଟା ମୋତେ ବହୁତ ଭଲ ଲାଗିଲା। Wishing you all the very best to both of you.
Thank you so much.
So much.
Manmath sir, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି? ଗୋଟେ ବହୁତ ହି ସୁନ୍ଦର ଗୀତଟିଏ।
ଭଲ ଲାଗିଲା ଗୀତଟି, ବହୁତ ସୁନ୍ଦର ଗୀତଟିଏ। ଆଉ ଲୋପାମୁଦ୍ରା, ଶ୍ରଦ୍ଧାଶ୍ରୀ ଚମତ୍କାର ଭାବରେ ଯୁଗଳବନ୍ଦୀ ଲାଗିଲା। ଦୁଇ ଜଣ ଦୁଇ ଜଣଙ୍କୁ ପରିପୂରକ ଥିଲେ, ଉଣା ଅଧିକ 19-20 କେହି ନଥିଲେ, ପୁରା ସମାନ୍ତରାଳ ଭାବରେ ଗାଇଲେ। କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା।
Thank you so much.
Thank you so much, sir.
Namita ma'am, କ'ଣ କହିବେ ଲୋପାମୁଦ୍ରା ଓ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଦୁଇ ଜଣ ବହୁତ ବଢ଼ିଆ ଥିଲା ତମ ଦୁଇ ଜଣଙ୍କର ଯୋଡ଼ି।
Thank you ma'am.
Thank you ma'am.
ଭଲ ମଜା ନେଇ ନେଇ ଗାଇଲେ ଦୁଇ ଜଣ ଯାକ, ହାଲକା ଫୁଲକା ଗାଇଲେ, ଭଲ ଲାଗିଲା ମା।
Thank you ma'am.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଅନ୍ତରା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି?
ଲୋପାମୁଦ୍ରା ଆଉ ଶ୍ରଦ୍ଧାଶ୍ରୀ ବହୁତ ସୁନ୍ଦର ଗାଇଲେ ଆପଣ ଦୁଇ ଜଣ ଏ ଗୀତଟିକୁ। ମ୍ୟାମ୍ଙ୍କର ବହୁତ ସୁନ୍ଦର ଗୀତଟି। ଆଉ ମୋତେ ଲାଗିଲା ଯେ ହାଲକା ପ୍ରଥମ ନୋଟ୍ ଯେତେବେଳେ ଷ୍ଟାର୍ଟ କଲେ ଲୋପାମୁଦ୍ରାଙ୍କର ଟିକେ ସୁର ଟିକେ ଏପଟ ସେପଟ ହେଇଥିଲା, ବଟ୍ ଇନ୍ ଡିଟେଲ୍ ତ ସମସ୍ତେ ଆପଣମାନଙ୍କୁ କହିବେ। କିନ୍ତୁ ମୋତେ ଲାଗିଲା ଦୁଇ ଜଣ ଯାକ ଚେଷ୍ଟା କରିଛନ୍ତି ଭଲ ଗାଇବା ପାଇଁ। ମୋତେ ଶ୍ରଦ୍ଧାଶ୍ରୀଙ୍କ ପରଫର୍ମାନ୍ସ ଟିକେ ବେଟର୍ ଲାଗିଲା, ଅଦରୱାଇଜ୍ ଦୁଇ ଜଣ ଯାକ ବହୁତ ସୁନ୍ଦର ଗାଇଛନ୍ତି।
Thank you, thank you so very much. Prashant Padhi sir, କ'ଣ କହିବେ ଉଭୟଙ୍କର, ଲୋପାମୁଦ୍ରା ଆଉ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ଦୁଇ ଜଣଙ୍କର literary performance level mind blowing ଥିଲା, ମାନେ ଯେଉଁଟାକୁ କୁହାଯାଏ Exact performance.
Thank you so much.
ଆଉ ଦୁଇ ଜଣଙ୍କର ଇଣ୍ଟରାକ୍ସନ୍ ସୁପର। ଆଉ ସବୁଠୁ ବଡ଼ ହେଲା ଦୁଇ ଜଣଙ୍କର ଯେଉଁ ସିଙ୍ଗିଂ ରେଣ୍ଡରିଂଟା, ଗାଇବା ଷ୍ଟାଇଲ୍ ମଧ୍ୟ ବହୁତ ଚମତ୍କାର। ତେଣୁ ଦୁଇ ଜଣଙ୍କର ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ଡେଭଲପ୍ ହେଇଛି। ମୋର ଯେତିକି ଅଭିଜ୍ଞତା, ବୋଥ୍ ଆର୍ ସେମ୍ ଟୁଡେ, ଦୁଇ ଜଣକ ଏକା ବଢ଼ିଆ ଗାଇଛନ୍ତି ଦୁଇ ଜଣ।
Thank you so much sir.
दिल खुश हो गया।
Thank you sir.
Thank you.
Sikuni ଭାଇନା, ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଲୋପାମୁଦ୍ରା ଓ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଲୋପାମୁଦ୍ରାର ଭଏସ୍, ତାର HF sharpness ଅଧିକା, ଆଉ ଶ୍ରଦ୍ଧାଶ୍ରୀର ଭଏସ୍ଟା ହେଉଛି ମେଲୋଡ଼ି ବେସ୍ ତା ଜିନିଷ ଅଛି। ତ ସେଇ ଦୁଇଟା ଭଏସ୍ର ଖାଲି ଡିଫରେନ୍ସଟା ହେଉଛି ଅଲଗା। ତାର ଚାଇଁ ଚାଇଁ ଲାଗୁଛି, ଏହାର ବଡି ମାନେ ରାଉଣ୍ଡ ରାଉଣ୍ଡ ଲାଗୁଛି। ଏ ହେଉଛି ଡିଫରେନ୍ସ। ଅଦରୱାଇଜ୍ ସିଙ୍ଗିଂ ବହୁତ ପରଫେକ୍ଟ, ବଢ଼ିଆ।
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କସ୍ ଜାଣିବା। ଓକେ, ଆରମ୍ଭ କରିବା ଗୀତାପା, ଆପଣଙ୍କଠୁ କେତେ ମାର୍କ ଦେବେ ଲୋପାମୁଦ୍ରାଙ୍କ ପାଇଁ ପ୍ରଥମେ? 7। ଓକେ, ପୁଣି ଥରେ ଗୀତା ଆପା, ଶ୍ରଦ୍ଧାଶ୍ରୀଙ୍କ ପାଇଁ କେତେ ମାର୍କ ଆପଣ ଦେବେ? 7। ୱାଉ, ଉଭୟଙ୍କ ପାଇଁ 7 7। ମନ୍ମଥ ସାର୍, ଆପଣଙ୍କଠୁ ଜାଣିବା ଯେ ଆପଣ ଲୋପାମୁଦ୍ରାଙ୍କୁ କେତେ ମାର୍କ ଦେବେ? 7।
Thank you sir.
ଆଉ ଶ୍ରଦ୍ଧାଶ୍ରୀଙ୍କୁ ଆପଣ କେତେ ମାର୍କ ଦେବେ? 7, 7। ୱାଉ, ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ସମାନ ସମାନ। ବର୍ତ୍ତମାନ ଅପେକ୍ଷାରେ ସିକୁନି ଭାଇନା, ଲୋପାମୁଦ୍ରାଙ୍କୁ ପ୍ରଥମେ ଆପଣ କେତେ ମାର୍କ ଦେବେ? 7।
Thank you sir.
ଏବେ ପୁଣି ଥରେ ଢାଳି ଦିଅନ୍ତୁ ଶ୍ରଦ୍ଧାଶ୍ରୀଙ୍କ ପାଇଁ। ବାহ!
Thank you sir.
ସମସ୍ତଙ୍କର 7 ମାର୍କସ୍ ଆମକୁ ମିଳିଗଲା। ଉଭୟଙ୍କର ମାର୍କସ୍ ବଢ଼ିଆ, ତ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗା ଚାଲିଯାଆନ୍ତୁ।
Thank you.
Thank you so much.
ସରୁଛି ମୋହର ଦିନ।
ଓହୋ, ଇଚ୍ଛା ହଉନି ଯିବା ପାଇଁ, କ'ଣ କରିବା? ସମୟ କହୁଛି ଯେ ଆଜି ଚାଲିଯାଅ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ଚାଲି ଆସିବ। ସେଇ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ଆମେ ଆଜିର ଏ ଅଧ୍ୟାୟ ଏଇଠି ରଖିବୁ, କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଯେଉଁଠି ଛାଡ଼ିଲୁ ସେଇଠୁ ଆରମ୍ଭ କରିବୁ। ଆଜି ସେଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024।
Co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।